ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମ ସମାଜରେ ଅନେକ ଲୋକକଥା ଏବଂ କିମ୍ବଦନ୍ତୀ ପ୍ରଚଳିତ। କେତେକ ଏସବୁକୁ ଅଯୌକ୍ତିକ, କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ପ୍ରତୀକ ବୋଲି କହୁଥିଲେ ମଧ୍ୟ ଏସବୁର ଯଥାର୍ଥତା ବହୁ କ୍ଷେତ୍ରରେ ପ୍ରତିପାଦିତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଅନେକ ଲୋକବାଣୀ ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ସୁସ୍ଥ ସମାଜ ଗଠନ ପାଇଁ ସେଗୁଡ଼ିକର ପ୍ରାସଙ୍ଗିକତା ଅନେକ ରହିଛି। ଚାଣକ୍ୟଙ୍କର ସେହିପରି କେତୋଟି ନୀତିବାଣୀ ଆଜି ଆଲୋଚନା କରାଯାଇଛି। ଖରାପ ସମୟରେ ମୁକାବିଲା ପାଇଁ ପ୍ରତ୍ୟେକ ଧନ ସଞ୍ଚୟ କରି ରଖିବା ଆବଶ୍ୟକ। ଖରାପ ସମୟରେ ମୁକାବିଲା ପାଇଁ ପ୍ରତ୍ୟେକ ଧନ ସଞ୍ଚୟ କରି ରଖିବା ଆବଶ୍ୟକ। ଧନ ଜଣକ ପାଖରେ ରହିପାରେ ନା, ଜଣକ ପାଖରୁ ଅନ୍ୟ ଜଣକ ପାଖକୁ ଚାଲିଯାଏ। ସୁଖ ସମୟରେ ଅଧିକ ମସଗୁଲ ହେବା ଉଚିତ ନୁହେଁ। ସୁଖ ସମୟରେ ଅଧିକ ଆନନ୍ଦିତ, ଅତ୍ୟାଶ୍ଚର୍ଯ୍ୟ ଆନନ୍ଦ ବା ଅତି ଆନନ୍ଦ ହେବା ଉଚିତ ନୁହେଁ। ସୁଖ ପରେ ଦୁଃଖ ଯେ ନିଶ୍ଚିତ ଆସିବ, ଏକଥା ମନେ ରଖି ଆଗେଇବାକୁ ପଡ଼ିବ। ସୁଖ ପରେ ଦୁଃଖ ଯେ ନିଶ୍ଚିତ ଆସିବ, ଏକଥା ମନେ ରଖି ଆଗେଇବାକୁ ପଡ଼ିବ। ସମୟର ବିବର୍ତ୍ତନ ସହିତ ତାଳ ଦେଇ ଭଲମନ୍ଦ ବିଚାର କରି ଯେଉଁମାନେ ନିଜ ଜୀବନକୁ ପରିଚାଳିତ କରନ୍ତି, ସେମାନେ ସୁଖୀ ହୋଇପାରନ୍ତି। ସମୟର ବିବର୍ତ୍ତନ ସହିତ ତାଳ ଦେଇ ଭଲମନ୍ଦ ବିଚାର କରି ଯେଉଁମାନେ ନିଜ ଜୀବନକୁ ପରିଚାଳିତ କରନ୍ତି, ସେମାନେ ସୁଖୀ ହୋଇପାରନ୍ତି। ସୌଭାଗ୍ୟ ଚିରସ୍ଥାୟୀ ନୁହେଁ। ଆଲୋକ ଅନ୍ଧାର, ସୁଖ ଦୁଃଖ, ହସ କାନ୍ଦ ଚିରନ୍ତନ ଚକ୍ରବତ୍ ଗୋଟିକ ପରେ ଗୋଟିଏ ଆସିଥାଏ। କାହାର ସୌଭାଗ୍ୟ ଚିରସ୍ଥାୟୀ ନୁହେଁ। ଆଲୋକ ପରେ ଅନ୍ଧାର, ସୁଖ ପରେ ଦୁଃଖ, ହସ ପରେ କାନ୍ଦ, ଏହିପରି ଚିରନ୍ତନ ଚକ୍ରବତ୍ ଗୋଟିକ ପରେ ଅନ୍ୟଟି ଆସିଥାଏ। ଯେକୌଣସି କାର୍ଯ୍ୟ କରିବା ଆଗରୁ ତାର ଭଲ ମନ୍ଦ ବିଚାର କରି ଦେଖିବା ଉଚିତ। କାର୍ଯ୍ୟ କରିବା ଆଗରୁ ତାର ଭଲ ମନ୍ଦ ବିଚାର କରି ଦେଖିବା ଉଚିତ। ନିଜ ଅନ୍ତରର ଗୁପ୍ତ କଥା ହଠାତ୍ ଅନ୍ୟ ଜଣଙ୍କ ପାଖରେ ଖୋଲିଦେବା ବିଜ୍ଞତାର ପରିଚାୟକ ନୁହେଁ। ନିଜ ଅନ୍ତରର ଗୁପ୍ତ କଥା ହଠାତ୍ ଅନ୍ୟ ଜଣଙ୍କ ପାଖରେ ଖୋଲିଦେବା ବିଜ୍ଞତାର ପରିଚାୟକ ନୁହେଁ। ନିଜ ଭିତରେ ନିଜର ଗୋପନୀୟ କଥାକୁ ଲୁଚାଇ ରଖିବା ଆବଶ୍ୟକ। ଯେଉଁମାନେ ଗୁପ୍ତ କଥା ପଦାରେ ପକାଇ ଦିଅନ୍ତି, ସେମାନଙ୍କଠାରୁ ଦୂରେଇ ଚାଲିବା ଉଚିତ। ଭଲ ମନ୍ଦର ବିଚାର କରି ଯେକୌଣସି କଥା କହିବା ଉଚିତ, ନଚେତ୍ ଦୁଃଖରେ ସଢ଼ି ଜୀବନ ଯାଇପାରେ। ପୁଣି ଚାଣକ୍ୟ କହିଛନ୍ତି, ଯେଉଁ ସ୍ଥାନରେ ମାନବିକତାର ଆଦର ନଥାଏ, ବଞ୍ଚିବାର ସାଧନ ନଥାଏ, ଯେଉଁ ସ୍ଥାନରେ ମାନବିକତାର ଆଦର ନଥାଏ, ବଞ୍ଚିବାର ସାଧନ ନଥାଏ, ଖାଦ୍ୟପେୟର ଉପଯୁକ୍ତ ବ୍ୟବସ୍ଥା ନଥାଏ, ବିଦ୍ୟା ପ୍ରାପ୍ତିର ସୁଯୋଗ ନଥାଏ, ସେପରି ସ୍ଥାନରେ ରହିବା ଠିକ୍ ନୁହେଁ। କାରଣ ଏପରି ସ୍ଥାନରେ ବିକାଶ ଅପେକ୍ଷା ବିନାଶ ହୋଇଥାଏ। ଯେଉଁଠାରେ ଧନୀ ଲୋକ, ବେଦପାଠୀ ବ୍ରାହ୍ମଣ, ଦୟାଳୁ ଶାସକ, ଚତୁର ମନ୍ତ୍ରୀ, ଉପଯୁକ୍ତ ଚିକିତ୍ସକ, ସହାନୁଭୂତି ସମ୍ପନ୍ନ ବନ୍ଧୁ ନଥାନ୍ତି, ସେ ସ୍ଥାନରେ ଦୁଃଖ ମିଳିଥାଏ।
ପ୍ରକୃତ ବନ୍ଧୁ ସଂସ୍ପର୍ଶରେ ଜଣେ ସାଧୁ, ସଚ୍ଚୋଟ, କର୍ମତତ୍ପର ହୋଇପାରେ। ନହେଲେ ମତଲବୀ ବନ୍ଧୁ ଦୁଃଖ ସିନ୍ଧୁରେ ଡୁବାଇ ଦେଇଥାଏ। ତାହେଲେ ଏକ ସ୍ଥାନରେ ରହିବାକୁ ହେଲେ ସେଠାରେ ଧନୀ ଲୋକ, ବେଦପାଠୀ ବ୍ରାହ୍ମଣ, ଦୟାଳୁ ଶାସକ, ଚତୁର ମନ୍ତ୍ରୀ, ଉପଯୁକ୍ତ ଚିକିତ୍ସକ, ସହାନୁଭୂତି ସମ୍ପନ୍ନ ବନ୍ଧୁ ଥାଆନ୍ତି। ଯଦି ସେସବୁ ନଥାନ୍ତି, ତାହେଲେ ଦୁଃଖ ମିଳିଥାଏ। ପ୍ରକୃତ ବନ୍ଧୁ ସଂସ୍ପର୍ଶରେ ଜଣେ ସାଧୁ, ସଚ୍ଚୋଟ, କର୍ମତତ୍ପର ହୋଇପାରେ। ନହେଲେ ମତଲବୀ ବନ୍ଧୁ, ଯେଉଁ ବନ୍ଧୁ ନିଜ ଏକ ଉଦ୍ଦେଶ୍ୟ ରଖି ବନ୍ଧୁତା ସ୍ଥାପନ କରିଥାଏ, ସେ ଦୁଃଖ ସିନ୍ଧୁରେ ଡୁବାଇ ଦେଇଥାଏ। ଯେଉଁମାନଙ୍କ ପାଖରେ ଲଜ୍ଜା, ତ୍ୟାଗ, ଡର, ଆଦର୍ଶ, କର୍ମ ନିଷ୍ଠା ରହିଥାଏ, ସେମାନଙ୍କ ସହିତ ବନ୍ଧୁତା ବିଧେୟ। ଯେଉଁମାନଙ୍କ ପାଖରେ ଲଜ୍ଜା ଥିବ, ତ୍ୟାଗ ଥିବ, ଡର ଥିବ, ଆଦର୍ଶ ଥିବ, କର୍ମନିଷ୍ଠା ଥିବ, ସେମାନଙ୍କ ସହିତ ବନ୍ଧୁତ୍ୱ କରିବା ଉଚିତ। ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଝଗଡ଼ା କରିବା ପାଇଁ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ଜଣେ ଯଦି ନୀରବ ରହିଥାଏ, ତେବେ ଅନ୍ୟ ଜଣକ ବାଧ୍ୟ ହୋଇ ନୀରବ ହେବ। ଫଳରେ ଝଗଡ଼ା ଆପେ ବନ୍ଦ ହୋଇଯିବ। ଏଥିପାଇଁ ଉପଯୁକ୍ତ ମାନସିକତା ଦରକାର। ଦୁଇ ଜଣଙ୍କର ଜିଦ୍ ବଜାୟ ରଖିଲେ ଝଗଡ଼ା ବନ୍ଦ ହୁଏ ନାହିଁ, ବରଂ ଅଧିକ ବଢ଼େ। କଳି ଝଗଡ଼ା ଲାଗିଥିବା ସ୍ଥାନଠାରୁ ଯଥେଷ୍ଟ ଦୂରେଇ ରହିବା ଉଚିତ। ଯଦି ସାମନାରେ ହଠାତ୍ କଳିଗୋଳ ପିଟାମରା ଲାଗିଥାଏ, ତେବେ ବୁଦ୍ଧିମାନ ସେଠାରୁ ତୁରନ୍ତ ପଳାୟନ କରିବା ଉଚିତ। ଅପବିତ୍ର ଅଳିଆଯୁକ୍ତ ସ୍ଥାନରେ ପଡ଼ିଥିଲେ ବି ସୁନାକୁ ଗ୍ରହଣ କରିବା ଉଚିତ। ଏଥିରେ ସଙ୍କୋଚ କରିବାର କିଛି କାରଣ ନାହିଁ। ପଙ୍କରୁ ତ ପୁଣି ପଦ୍ମର ସୃଷ୍ଟି ହୋଇଥାଏ। ଶିକ୍ଷା ଲାଭ ପାଇଁ ସ୍ଥାନ, କାଳ, ପାତ୍ରର ବିଚାର କରିବାର ଆବଶ୍ୟକତା ନାହିଁ। ନୀଚ ଲୋକଠାରେ ଯଦି ଉତ୍ତମ ଗୁଣ ଥାଏ ଏବଂ ତା ପାଖରେ କିଛି ଗୂଢ଼ ଜ୍ଞାନ ଥାଏ, ତାହା ଆହରଣ ପାଇଁ ତାକୁ ଗୁରୁପଦରେ ବରଣ କରିବା ଦୋଷାବହ ନୁହେଁ। ମହର୍ଷି ବଶିଷ୍ଠ ଜଣେ ସାଧାରଣ ବନବାସୀ ବାଳକଠାରୁ ବିଦ୍ୟା ଶିକ୍ଷା କରି ତାକୁ ନିଜର ଗୁରୁ ଭାବେ ପୂଜାର୍ଚ୍ଚନା କରିଥିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.